ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପିଙ୍କି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା, ଆଜି ହେଲା ଯେଉଁ ଛତୁ ସୋରିଷ ବେସର। ଆପଣଙ୍କୁ ମୁଁ ସେମିତି କରିକି ଦେଖାଉଛି। ତ ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓ ଯେବେ ପୋଷ୍ଟ କରିବି ତ ଆପଣମାନେ ଜଲ୍ଦି ଦେଖିପାରିବେ। ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଦେଖିବା।
ତ ଦେଖନ୍ତୁ, ଛତୁକୁ ଲୁଣ ହଳଦୀ ଦେଇକି ଭଲସେ ଧୋଇ ଦେଇଛି। ତ ଦେଖନ୍ତୁ, ଛତୁକୁ ଭାଜିବି। ଟିକେ ହଳଦୀ ଗୁଣ୍ଡ, ତ ଦେଖନ୍ତୁ, ଭଲସେ ଛତୁ ଫ୍ରାଏ ହେଇଯାଇଛି। ଛତୁ ହେଇଯାଇଛି। ଆଳୁକୁ ଫ୍ରାଏ କରିବି। ତ ଦେଖନ୍ତୁ, ଆଳୁକୁ ଫ୍ରାଏ କରୁଛି। ଟିକେ ହଳଦୀ, ଲୁଣ ଟିକେ, ତ ଦେଖନ୍ତୁ, ଆଳୁ ବି ପୁରା ଭଜା ହେଇଯାଇଛି। ଦେଖନ୍ତୁ, ସୋରିଷ ତେଲ ପକେଇଲି, କିଛି ଚିନି, ପିଆଜ, ଦେଖନ୍ତୁ, ପିଆଜ ହେଇ ଆସିଲାଣି। ସୋରିଷ, ଜିରା, ଅଦା, ରସୁଣକୁ ପେଷ୍ଟ କରି ରଖିଛି। ତ ଦେଖନ୍ତୁ, ତା ଦେହରେ ପକେଇଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ, ଆପଣମାନେ ଯଦି ଚାହିଁବେ ଆମ୍ବୁଲ ହେଲେ ପକାଇ ପାରିବେ। ଆମ୍ବୁଲ କିନ୍ତୁ ଆମ ଘରେ କେହି ଖାଆନ୍ତିନି। ତ ମସଲାଟା ହେଇଯାଇଛି। ଯେଉଁ ଆଳୁକୁ ଫ୍ରାଏ କରି ରଖିଛି ତା ଦେହରେ ମିଶିଦେବା। ତ ଦେଖନ୍ତୁ, ଆଳୁ ପକେଇଲି। ଆଳୁଟାକୁ ଏମିତି କିଛି ସମୟ ଭାଜି ନେବେ ମସଲା ସହିତ। ଲୁଣଟା ସ୍ୱାଦ ଅନୁସାରେ ପକେଇବେ। ତ ଆଳୁ ବି ହେଇଯାଇଛି। ତା ଦେହରେ ଯେଉଁ ଛତୁକୁ ଫ୍ରାଏ କରି ରଖିଥିଲି ତାକୁ ପକେଇଲି। ତ ଏମିତି ତାକୁ ଫ୍ରାଏ କରିନେବେ। ଦେଖନ୍ତୁ, ଆଜିର ଛତୁ ସୋରିଷ ବେସର ହେଇଯାଇଛି। ଗରମ ମସଲା ପକେଇଲି ତା ଦେହରେ। ତ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ। ତ ଦେଖନ୍ତୁ, ଛତୁ ସୋରିଷ ବେସର ତରକାରୀ ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତା ଦେହରେ ଗରମ ମସଲା ପକେଇଲି।